ତ ଚାଲ ବେଡ଼୍ରେ ଟିକେ ଗଡ଼ି ପଡ଼।
ଜମା ନୁହଁ, ତମେ ମୋତେ ଯେତେ କହିଲେ ବି ମୁଁ ଆଉ ସେ ବେଡ଼୍ରେ ଗଡ଼ିବିନି।
ରାଧିକା, ତମେ ବେଡ଼୍ରେ ଗଡ଼ିବନି ତ ଆଉ କ'ଣଟା କରିବ?
ତମେ ମୋତେ ବାହାରକୁ କୁଆଡ଼େ ବୁଲିବାକୁ ନେଇଯାଅ। କ'ଣ ହେଲା, ବୁଲିବାକୁ ନବନି?
ବୁଲେଇବାକୁ ନେବି?
ହଁ, ବାହାରକୁ ବୁଲିବାକୁ ନେଇଯିବ। ଆମେ ଦୁଇ ଜଣ ମିଶିକି ଗୋଟେ କୁଆଡ଼େ ବୁଲିବାକୁ ଯିବା।
ହେଲେ ରାଧିକା।
ଆଉ ପ୍ଲିଜ୍ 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 ସାତ୍ୱିକ, ପ୍ଲିଜ୍ ମନା କରନି ମୋତେ ନା। ଆଜି ଗୋଟେ ବାହାରକୁ କୁଆଡ଼େ ବୁଲିବାକୁ ଯିବାକୁ ବହୁତ ଇଚ୍ଛା ହେଉଛି। ଏ ରୁମ୍ ଭିତରେ ପଡ଼ି ପଡ଼ି ମୋତେ ସତରେ ବହୁତ ଅଣନିଶ୍ୱାସୀ ଲାଗିଲାଣି। ଚାଲ ନା ବାହାରକୁ କୁଆଡ଼େ ବୁଲାବୁଲି କରିକି ଆସିବା।
ଠିକ୍ ଅଛି, ଯିବା।
ଏଇ ଦେଖ, ମୁଁ ତମ ପାଇଁ ଡ୍ରେସ୍ ବି ରେଡ଼ି କରିକି ରଖିଛି।
ଓ, ତାମାନେ ତମେ ଜାଣିଥିଲ ଯେ ମୁଁ ତମ କଥାରେ ରାଜି ହେଇଯିବି ଆଉ ହଁ କହିଦେବି।
ତମେ ମୋତେ କେବେ ମନା ହିଁ କରିପାରିବନି।
ତୁମ ମୁହଁରେ ଏ ଖୁସି ଦେଖିବା ପାଇଁ ଆମେ କିଛି ବି କରିପାରିବୁ ରାଧିକା। ଆଉ ଆମେ ଥିବା ଯାଏ ନା ତମର କିଛି ବି ହେବାକୁ ଦବନି ଆମେ।
କ'ଣ ମୋତେ ଏମିତି ଅନେଇଥିବ ନା ଯାଇକି ରେଡ଼ି ବି ହେବ? ଓ ହ୍ୟାଲୋ ମିଷ୍ଟର ସାତ୍ୱିକ।
ନାଇଁ, ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ତ ମୁଁ ଯାଇକି ଆସୁଛି, ତମେ ରେଡ଼ି ହେଇଯାଅ।
ଆରେ, ୟାଙ୍କର ପୁଣି ଏମିତି କି ଜରୁରୀ କାମ ମନେ ପଡ଼ିଗଲା? ଏ ସାତ୍ୱିକ ବି ନା।
ରାଜ ରାଜେନ୍ଦ୍ର ବଳିୟାର ସିଂ ବୁଢ଼ା ମେତେ ମାତ୍ର 24 ଘଣ୍ଟା ସମୟ ଦେଇଛି, ଆଉ ଏ 24 ଘଣ୍ଟା ଭିତରେ ମୋତେ ଯେମିତି ବି ହଉ ରାଧିକାଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବାକୁ ପଡ଼ିବ।
ମୋ ସାଙ୍ଗରେ ଯେ ଚାଲାକି କରିବୁ, ତାହେଲେ ରାଧିକା ସହିତ ତତେ ବି ଉଡ଼େଇଦେବି। ରାଧିକାର ଜୀବନ ବଞ୍ଚିବା ପାଇଁ ତତେ ଆଉ ଗୋଟେ ମୌକା ଦେଉଛି ଜଗା। ଯାହା ଯେମିତି କରିବା କଥା କର, ମୁଁ କିଛି ଜାଣିନି, କିନ୍ତୁ ରାଧିକାର ସ୍ମରଣ ଶକ୍ତି ଫେରିବା ଦରକାର। ସମୟ ବି ତୋ ପାଖରେ ବେଶୀ ନାହିଁ, ସମୁଦାୟ 24 ଘଣ୍ଟା ଅଛି ଜଗା। ଯଦି 24 ଘଣ୍ଟା ଭିତରେ ରାଧିକାର ସ୍ମରଣ ଶକ୍ତି ନ ଫେରେ, ତାହେଲେ ପରିଣାମ ବହୁତ ଭୟଙ୍କର ହେବ।
ହ୍ୟାଲୋ ଜଗା ଭାଇ, ହଁ କୁହ, କେମିତି ମନେ ପକେଇଲ?
ଦେଖ ପପୁ, ଆମେ ଯାହା କିଛି ବି କହୁଛ ତାକୁ ମନ ଧ୍ୟାନ ଦେଇକି ଶୁଣ। ହଁ, ଶୁଣ, ଆମେ ଏବେ ରାଧିକା ମ୍ୟାଡ଼ାମକୁ ନେଇକି ନେହେରୁ ପାର୍କ ଯାଉଛ। ହଁ, ଆଉ ସେଠି ଆମେ ତୁମେ ରାଧିକା ମ୍ୟାଡ଼ାମଙ୍କ ଆଗରେ ମୋତେ ବାଡ଼ିଆ ପିଟା ମରା ମରି ମାନେ ବହେ ପିଟିବ, ବୁଝିଲୁ?
ଇଏ ତମେ କେମିତି କଥା କହୁଛ ଜଗା ଭାଇ? ଆମେ ଭଲା ତମ ଉପରେ କେମିତି ହାତ ଉଠେଇ ପାରିବୁ?
ହବେ ଫଗି ଚନ୍ଦ୍ର, ସତ ସତିକା ମାରିବନି ବେ, ମିଛି ମିଛିକା ମାରିବ, ମାନେ ମାରିବାର ଆକ୍ଟିଂ କରିବ। ହଁ।
ହେଲେ ଆମେ ଏମିତି କ'ଣ ପାଇଁ କରିବୁ ଜଗା ଭାଇ? ଏ ନାଟକବାଜି କରିବାର କ'ଣ ଦରକାର ଅଛି?
ଦେଖ ମଣି, ଆମେ ତତେ ଯେତିକି କହିଲ ନା, ତୁ ସେତିକି କର। ଏସବୁ କଥା ଆମେ ତତେ ଆଉ କେତେବେଳେ ବୁଝେଇଦେବୁ। ତେମେ ମାନେ ଠିକ୍ ସେଇଆ କରିବ ଯେମିତି ଆମେ କହିଲ। ହଁ, ନେହେରୁ ପାର୍କରେ ପହଞ୍ଚିବା ମାତ୍ରେ ଆମେ ତତେ କଲ୍ କରିଦେବ, ଆଉ ଆମ ଫୋନ୍ ପାଇଲା ମାତ୍ରେ ତେମାନେ ସମସ୍ତେ ସେଇଠି ଆସିକି ପହଞ୍ଚିବ। କ'ଣ ମଣି, ବୁଝିଲୁ ତ?
ହଁ ହଁ ଭାଇ।
ହଁ, ଠିକ୍ ଅଛି, ତାହେଲେ ଆମେ ରଖୁଛୁ। ହଁ, ରାଧିକା ମ୍ୟାଡ଼ାମ୍ ତାଙ୍କ ସାତ୍ୱିକ ଉପରେ ଆକ୍ରମଣ ହେବାର ଦେଖିଲେ ତାଙ୍କ ମୁଣ୍ଡ ଉପରେ କିଛି ନା କିଛି ପ୍ରଭାବ ତ ନିଶ୍ଚୟ ପଡ଼ିବ। ହଁ, ଏମିତି ବି ହେଇପାରେ ଯେ ସାତ୍ୱିକକୁ କଷ୍ଟରେ ଦେଖିଲେ ତାଙ୍କର ପୂର୍ବ କଥା ବି ମନେ ପଡ଼ିଯାଇପାରେ। କରେକ୍ଟ, ଏକଦମ କରେକ୍ଟ। ହୁଏତ ସ୍ମରଣ ଶକ୍ତି ବି ଫେରି ଆସିଯାଇପାରେ। ଆଉ ରାଧିକା ମ୍ୟାଡ଼ାମଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବା ପାଇଁ ଏଇଟା ଏକଦମ ଠିକ୍ ରାସ୍ତା।
ଆଚ୍ଛା, ବୁଝିଲି। ଏ ଡହରା ଜଗା ତାହେଲେ ଏଇଆ ପ୍ଲାନ୍ କରୁଛି। ଆରେ, ସେ ରାଧିକାର ଯଦି ସ୍ମରଣ ଶକ୍ତି ଫେରିବାର ଥାନ୍ତା, ତାହେଲେ ତ କେବେଠୁ ଫେରି ସାରନ୍ତାନି। ଏ ରାଧିକା ଆଉ ଜଗା ଏ ଦିହେଁ ମୋ ରାସ୍ତାର କଣ୍ଟା ସାଜିଛନ୍ତି। ଏ ଦି ଜଣ ଯାକ ଯେତେ ଦିନ ଯାଏ ଏ ମହଲରେ ଥିବେ, ମୋ ଉଦ୍ଦେଶ୍ୟ କେବେ ବି ସଫଳ ହେଇପାରିବନି, କେବେ ବି ନୁହଁ। ଏମିତିରେ ବି ଏ ଦି ଜଣ ସେ ଲୋପାମୁଦ୍ରାକୁ ସାହାଯ୍ୟ କରିକି ମୋତେ ବହୁତ ହଇରାଣ ହରକତ କରିଛନ୍ତି। ଆଉ ଏ ଦି ଜଣଙ୍କ ସାଙ୍ଗରେ ମୋର ଗୁଡ଼ାଏ ହିସାବ କିତାବ ବାକି ଅଛି, ଖାସ୍ କରି ସେ ରାଧିକା ସାଙ୍ଗରେ। ହଁ ଶୁଣ, ଚାନ୍ଦ ଭାଇ କହୁଛି, ଦିଟା ପାରା ଗୁଟୁରୁ ଗୁଁ ଗୁଟୁରୁ ଗୁଁ କରିବା ପାଇଁ ନେହେରୁ ପାର୍କ ଯାଉଛନ୍ତି। ତାଙ୍କ ସାଙ୍ଗରେ କ'ଣ କରିବାକୁ ପଡ଼ିବ ମୁଁ କହୁଛି, ମନ ଦେଇକି ଶୁଣ। ରାଧିକା, ବିଚାରୀ ରାଧିକା, ଆଜି ତୋ ସାଙ୍ଗରେ ଏମିତି କିଛି ଘଟିବାକୁ ଯାଉଛି ଯୋଉଟା ତୁ ସ୍ୱପ୍ନରେ କେବେ ଭାବିନଥିବୁ। ରାଧିକା, ତୁ ଗଲୁ ଲୋ, ତିନି ପାଞ୍ଚିରୁ ଗଲୁ।
ମୁଁ ଆସିଗଲି।
ଯେମିତି କରିବାକୁ କହିଥିଲେ ମୁଁ ଠିକ୍ ସେମିତି କରୁଛି। ଆପଣ ମୋତେ ଜମିଦାର ବାବୁ ଆଉ ଜଗାକୁ ମିଛ ତପସ୍ୟା ହେଇ ଡରେଇବାକୁ କହିଥିଲେ, ଆଉ ମୁଁ ଠିକ୍ ସେମିତି ହିଁ କରିଛି। ଫୋନ୍ଟା ତଳେ ପଡ଼ିଥିଲା ତ ମୁଁ ଦେବାକୁ ଚାଲି ଆସିଲି। ଆପଣଙ୍କ କହିବା ଅନୁଯାୟୀ ମୁଁ ସେ ଦୁଇ ଜଣଙ୍କ ସାଙ୍ଗରେ ତପସ୍ୟାର ସେଇ ଖେଳ ଖେଳି ଚାଲିଲି, ଯେଉଁ ଖେଳ ସେମାନେ ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ଖେଳିବା ପାଇଁ ମୋତେ ବାଧ୍ୟ କରିଥିଲେ। ଜଗା ଅବଶ୍ୟ ସେ ତପସ୍ୟାର ଖେଳକୁ ଡରି ପଛକୁ ହଟି ସାରିଲାଣି, ଆଉ ଏବେ ଜମିଦାର ବାବୁଙ୍କୁ ବି ଏମିତି ଲାଗୁଛି ଯେ ତପସ୍ୟା ଫେରି ଆସିଛି ଆଉ ତାର ଅତୃପ୍ତ ଆତ୍ମା ଏଇ ମହଲରେ ଘୁରି ବୁଲୁଛି। ବିଶ୍ୱାସ କରନ୍ତୁ, ମୁଁ ଏସବୁ ଖାଲି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହିଁ କରୁଛି। ତା ନହେଲେ ଏମିତିକା ଖତରନାକ ଖେଳ ମୁଁ କେବେ ବି ଖେଳିନଥାନ୍ତି, ଖାସ କରି ଜଗା ସାଙ୍ଗରେ, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। କିନ୍ତୁ ମୁଁ ରାଧିକା ମ୍ୟାଡ଼ାମକୁ ବି ବହୁତ ସମ୍ମାନ କରେ, ଆଉ ମୁଁ କେବେ ବି ଚାହିଁବିନି ଯେ ସେ କୌଣସି କଥା ପାଇଁ କେବେ କଷ୍ଟ ପାଆନ୍ତୁ। ମୁଁ ଏବେ ଯାଉଛି, କେହି ଯଦି ଆପଣଙ୍କ ସାଙ୍ଗରେ ମୋତେ ଦେଖି ପକେଇବେ ତାହେଲେ ଅସୁବିଧା ହେଇଯିବ।
ପରଫ୍ୟୁମ୍ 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 ବାସୁଛି।
ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି?
ସପନ ଧୀମା ଧୀମା ଲାଗେ ସ୍ପନ୍ଦନ, ଚିହ୍ନା ଚିହ୍ନା କି ସପନ ଧୀମା ଧୀମା ଲାଗେ ସ୍ପନ୍ଦନ। ଯୁଆଡ଼େ ଯାଏ ଯୋଉଠି ରହେ, ଯୁଆଡ଼େ ଯାଏ ଯୋଉଠି ରହେ, ଖୋଜେ ତ ମହଫିଲ। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ସାତ୍ୱିକ, ଚାଲ ଆମେ ଦି ଜଣ ମିଶିକି ଗୋଟେ ସେଲ୍ଫି ନେବା। ସାତ୍ୱିକ, କ'ଣ ଏତେ ଭାବୁଛ ଯେ? ଏପଟେ ଦେଖିଲେ ଦେଖ, ଅନୁ ଦେଖ ଏଇଠି।
ନାଇଁ ମ, ରଖ। ଏ ସେଲ୍ଫି ଫେଲ୍ଫି ଆମେ ପରେ ଉଠେଇବା। ମୋତେ ଆକ୍ଚୁଆଲି ବହୁତ ଜୋର ଭୋକ ହେଲାଣି, ତ ଚାଲ ଆଗ ଜମେଇ କ'ଣ ଟିକେ ଖାଇବା।
ନାଇଁ ନାଇଁ, ଆଗ ଫଟୋ ଉଠେଇବା।
ନା ନା, ଆଗ ଖାଇବାଟା ନା, ଭୋକ।
ଗୋଟେ ଫଟୋ ତ।
ନୂଆ ବୋହୂ।